ପୋଲିସ ଆମକୁ କିଛି ସହଯୋଗ କରୁନାହାନ୍ତି। ପୋଲିସ ଓଲଟି ପ୍ଲାଣ୍ଟ ମାଧ୍ୟମରେ, ଜିନ୍ଦଲ ପ୍ରଶାସନ ମାଧ୍ୟମରେ, ପ୍ରଶାସନ କେହି ନାହାନ୍ତି, ପୋଲିସର ପ୍ରଶାସନ ହେଉଛି ଜିନ୍ଦଲ। ତା ଫଳରେ ବଡି କିଛି ଜବରଦସ୍ତ କୁଆଡ଼େ ଗ୍ୟାପ୍ କରୁଛନ୍ତି ଆମେ ଜାଣିନୁ। ବାକି ଆମେ ଏଇଠି ଚାହୁଁଛୁ, ଆମେ ରାସ୍ତା ଅବରୋଧ କଲୁ ଆମକୁ ବଡି ଦେବା ପର୍ଯ୍ୟନ୍ତ।
କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଜିନ୍ଦଲ କାରଖାନା 3 ନମ୍ବର ଫାଟକ ସମ୍ମୁଖରେ ହାଇୱା ଚାପାରେ ଜଣଙ୍କର ମୃତ୍ୟୁ ପରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ତେଜନା। ମୃତକ ହେଲେ କୁମ୍ଭୀରଗାଡ଼ିଆ ପଞ୍ଚାୟତ ଛତ୍ରକଣ ଗାଁର ବାସୁଦେବ ପାତ୍ର। ବାସୁଦେବ ଛେଳି ବିକିବା ପାଇଁ ଡୁବୁରି ଛକକୁ ଆସି ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଜିନ୍ଦଲ ଫାଟକ ସମ୍ମୁଖରେ ଦୁର୍ଘଟଣା ଘଟିଥିଲା।
ସନ୍ତୋଷ କୁମାର ଜେନା, ଘର କୁମ୍ଭୀରିଆଡ଼ିଆ। ଯେହେତୁ ଆମ ଗ୍ରାମର ଯେଉଁ ଆମର ବାପା କି ମଉସା ଜଣେ ଆମର ଚାଲିଗଲେ, ସେ ବେପାରରୁ ଫେରିବା ଟାଇମ୍ରେ ଏ ଯେଉଁ ଜିନ୍ଦଲ ପ୍ଲାଣ୍ଟ ଯେଉଁ ଗାଡ଼ି ଓରିକି ସବୁ ଡକେଇକି ଇଏ କରୁଛନ୍ତି, ତାଙ୍କର ପାର୍କିଂ ନାହିଁ, ତାଙ୍କ ବେପାରୁଆ ଗାଡ଼ି ଯୋଗୁରୁ ବର୍ତ୍ତମାନ ଆମ ଏ ଲୋକଟିର ଜୀବନ ପ୍ରାଣ ଗଲା। ତେଣୁକରି ଆମେ ଚାହିଁଲୁ ଆମେ ବଡ଼ିଟାକୁ ଦେଖିବା ବୋଲି, ଆମକୁ ବଡ଼ି ଦେଖାଇ ଦେଲେନି। ଯାହାଫଳରେ ବଡ଼ି କିଛି ଜବରଦସ୍ତ କୁଆଡ଼େ ଗ୍ୟାପ୍ କରୁଛନ୍ତି ଆମେ ଜାଣିନୁ। ବାକି ଆମେ ଏଇଠି ଚାହୁଁଛୁ, ଆମେ ରାସ୍ତା ଅବରୋଧ କଲୁ ଆମକୁ ବଡ଼ି ଦେବା ପର୍ଯ୍ୟନ୍ତ। ବଡି ନ ଦେବା ପର୍ଯ୍ୟନ୍ତ ଆମର ଏମିତି ରାସ୍ତା ଅବରୋଧ ଅବସନ ରହିଲା। ଦୁର୍ଘଟଣା ନିଶ୍ଚିତ ୟା ଅଧଘଣ୍ଟା ପୂର୍ବରୁ ଦୁର୍ଘଟଣା ହେଇଛି, କାହିଁକିନା ଆମେ ଘରୁ ଯେତେବେଳେ ଆସିଲୁ ଆମକୁ ଏଇଠୁ ଅଧଘଣ୍ଟା ଟାଇମ୍ ଲାଗିଲା, ଆସିଲା ଭିତରେ ଅଧଘଣ୍ଟା ଭିତରେ ବଡି ଗ୍ୟାପ୍। ସେ ମଉସା ଜଣକ ତାଙ୍କ ବେପାର, ଗରିବ ଲୋକ, ବେପାର ସାରିକି ଡୁବୁରିରୁ ଫେରୁଥିଲେ। ଯେହେତୁ ଜିନ୍ଦଲ ପ୍ଲାଣ୍ଟ ଆଗରେ ଏଇସବୁ ଗାଡ଼ି ଗୁଡ଼ାକ ରହସ୍ୟ କରୁଛନ୍ତି, ଏ ଗାଡ଼ିକି ସାଇଡ଼୍ କରିବା ପାଇଁ ସିକ୍ୟୁରିଟି ଆସୁନାହାନ୍ତି। ତା ଫଳରେ ଯେତେବେଳେ ଲୋକ କୋଉଠି ଝଗଡ଼ା କଲେ ସିକ୍ୟୁରିଟି ପଳେଇ ଆଉଛନ୍ତି ଲୋକଙ୍କ ଉପରୁ ଆଟାକ୍ କରିବା ପାଇଁ, ଯାହାଫଳରେ ମୋତେ ହିଁ କିଡ଼ନାପ୍ କରିଥିଲେ। ମୁଁ ନିଜେ ଅଛି, ସେ ଭିଜୁଆଲ୍ ଆମର ଭାଇଙ୍କ ପାଖରେ ଅଛି, ମୋତେ କିଡ଼ନାପ୍ କରିବାର ଭିଜୁଆଲ୍। ଆମର ଦାବି ଥିଲା, ଆମ ଯେଉଁ ବାପା କି ମଉସା ଜଣକ ଯାଇଛନ୍ତି, ଆମେ ଗରିବ ଲୋକ, ଆମକୁ ଯଥେଷ୍ଟ ଯେତିକି ଆମ କ୍ଷତିପୂରଣ ଦରକାର, ଆମକୁ ଦରକାର କ୍ଷତିପୂରଣ। ପୋଲିସ ଆମକୁ କିଛି ସହଯୋଗ କରୁନାହାନ୍ତି। ପୋଲିସ ଓଲଟି ପ୍ଲାଣ୍ଟ ମାଧ୍ୟମରେ, ଜିନ୍ଦଲ ପ୍ରଶାସନ ମାଧ୍ୟମରେ, ପ୍ରଶାସନ କେହି ନାହାନ୍ତି, ପୋଲିସର ପ୍ରଶାସନ ହେଉଛି ଜିନ୍ଦଲ। ଯଖପୁରା ଥାନା ଆଇଆଇସିଙ୍କ ମାଧ୍ୟମରେ ବଡି ଗ୍ୟାପ୍ ହେଇଛି। ଏଠି ଦାୟୀ କହିବା ଆମର ପ୍ରଥମେ ପୋଲିସ ପ୍ରଶାସନ, ଦ୍ୱିତୀୟରେ ହେଉଛି ପ୍ଲାଣ୍ଟ। କାହିଁକି ନା ପୋଲିସ ପ୍ରଶାସନ ମୋଟା ଆକାରର ଚାନ୍ଦା ନେଉଛି ବୋଲି ପ୍ଲାଣ୍ଟ ମାନଙ୍କର ହକଦାର ହେଉଛି ଏଇସବୁ କରିବା ପାଇଁ, ଜିନ୍ଦଲ ପ୍ଲାଣ୍ଟ।
ହାଇୱା ଗାଡ଼ିର ଭୁଲ ଯୋଗୁଁ ଏପରି ଜଣଙ୍କର ଜୀବନ ଚାଲିଯାଇଥିବାର ଜଣାପଡ଼ିଛି। ଯଖପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ କ୍ଷତିପୂରଣ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଜଣଙ୍କର ଜୀବନ ଯିବା ସହ ଦୈନିକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ଅଭିଯୋଗ ହେଉଛି। ପ୍ରଶାସନ ନୀରବ ରହି ଶିଳ୍ପପତିଙ୍କୁ ସହଯୋଗ କରୁଥିବା ବେଳେ ସାଧାରଣ ଲୋକଙ୍କର ଧନ ଜୀବନ କ୍ଷତି ହେଉଥିବାର ଅଭିଯୋଗ ହେଉଛି।
ହଳଧର ପାତ୍ର।
ଘର?
ଛତ୍ରଗଣ।
କ'ଣ ହେଇଛି ଆଜି?
ଏ ବେପାରକୁ ଫେରୁଥିଲେ, ଗାଡ଼ି ଚଢ଼େଇ ଦେଲା ଜିନ୍ଦଲ ସାମ୍ନାରେ।
ବାପା ନା କ'ଣ?
ବାସୁଦେବ ପାତ୍ର।
ସେ କୁଆଡ଼େ ଯାଇଥିଲେ?
ବେପାରକୁ ଯାଇଥିଲେ।
ଏଠି କାହାକୁ ଆମେ ଦାୟୀ କରିବା ଯୋଉ ଦୁର୍ଘଟଣା ହେଲା?
ଜିନ୍ଦଲ ଗେଟ୍କୁ ଦାୟୀ କରିବା।
କ'ଣ ପାଇଁ?
ସେ ତାରି ଗାଡ଼ି ଚଢ଼େଇଛି।
କୋଉ ଜାଗାରେ ହେଲା ଏଟା?
ଏଟା ଜିନ୍ଦଲ ଗେଟ୍ ସାମ୍ନାରେ। ବାପା ସାଇକେଲ ଆଉଥିଲେ, ସାଇକେଲ ସହ ଫୋପାଡ଼ି ଦେଇଛନ୍ତି।
କୋଉ ଗାଡ଼ି ଏଟା ଇଏ ହେଲା?
ଏଇଟା ଇଏ ଟାଙ୍କି ଗାଡ଼ି। କ୍ଷତିପୂରଣ ଆର ନଦେଲେ କେସ୍ ହବ, ଆଉ ରାସ୍ତା ରୋକ ହବ ନଦେଲେ।
ଆଉ କ୍ଷତିପୂରଣ ପାଇଁ ଜିନ୍ଦଲ ଫାଟକ ନିକଟରେ ଗ୍ରାମବାସୀମାନେ ଏକାଠି ହେବା ବେଳେ ଜିନ୍ଦଲ ସୁରକ୍ଷା କର୍ମୀମାନଙ୍କର ଦାଦାଗିରି ମଧ୍ୟ ଦେଖିବାକୁ ମିଳିଥିଲା।
ଯେମିତି ଦେଖୁଥିଲି ଗୋଟେ ଲୋକକୁ ତାକୁ ଟେକି ନେଇଯାଉଥିଲେ ଭିତରକୁ, ସାଧାରଣ ଲୋକଙ୍କୁ।
ଦେଖିବା, ଏ ବିଷୟରେ ମୁଁ ଜାଣିନି, ତଦନ୍ତ ପରେ ଜଣାପଡ଼ିବ।
ଜିନ୍ଦଲ ଗାଡ଼ି ଦୁର୍ଘଟଣା ଜଣଙ୍କ ମୃତ୍ୟୁ ହେଇଛି, ଘର କେମିତି?
ସେଟା ମୁଁ ଜାଣିଛି, ସେଟା ଗୋଟେ କେସ୍ ହେଇଛି, ଗାଡ଼ି ଜବତ ହେଇଛି, ସେ ଲୋକ ଡେଡ୍ ବଡି ପିଏମ୍ ପାଇଁ ପଠାହେଇଛି।
ସାର୍, ପ୍ରଥମ ଥର ଦେଖିବାକୁ ମିଳିଲା କି ପୋଲିସ ଉପସ୍ଥିତିରେ ଜିନ୍ଦଲ ସିକ୍ୟୁରିଟି ଲୋକଙ୍କୁ ଘୋଷାରି ଘୋଷାରିକି ନେଇକି ଯିବା ଜବରଦସ୍ତ ଉଠେଇକି ନେଇକି
ନାଇଁ, ମୁଁ ସେଟା ଜାଣିନି, ମୁଁ ଜଷ୍ଟ ପହଞ୍ଚିଲି ଦେଖ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।